କାଙ୍ଗାଳ ପାକିସ୍ତାନର ଜାତୀୟ ଏୟାରଲାଇନ୍ସ ସଙ୍କଟରେ। ଦୁଇ ଦେଶରେ ଅଟକି ଯାଇଛି ବିମାନ। ଟଙ୍କା ଆଦାୟ ପାଇଁ ବିମାନକୁ ଦୁଇ ଦେଶ ଅଟକାଇ ରଖିଛନ୍ତି। ସାଉଦି ଆରବରେ ପାକିସ୍ତାନର ଜାତୀୟ ଏୟାରଲାଇନ୍ସର ବିମାନ ଅଟକି ରହିଛି। ଅଟକି ରହିଛି ମାନେ ବିମାନ ଖରାପ ହୋଇନି କିମ୍ବା ଅନ୍ୟ କୌଣସି ବୈଷୟିକ ଅସୁବିଧା ନାହିଁ। ସତ ହେଉଛି, ବିମାନକୁ ସାଉଦି ଆରବ ଅଟକ ରଖିଛି। ସେହିଭଳି ୟୁଏଇ ବା ୟୁନାଇଟେଡ୍ ଆରବ ଏମିରେଟ୍ରେ ମଧ୍ୟ ପାକ୍ ବିମାନ ଅଟକି ରହିଛି। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, କ'ଣ ପାଇଁ ଏହି ଦୁଇ ମୁସଲିମ ରାଷ୍ଟ୍ର ଆଉ ଗୋଟିଏ ମୁସଲିମ ରାଷ୍ଟ୍ରର ବିମାନକୁ ଅଟକାଇ ରଖିଛନ୍ତି? ଉତ୍ତର ହେଉଛି ଯେ ପାକିସ୍ତାନ ଏୟାରଲାଇନ୍ସ ତେଲ ପକାଇ ଟଙ୍କା ଦେଉନି। ଟଙ୍କା ଆଦାୟ ପାଇଁ ବିମାନକୁ ଦୁଇ ଦେଶ ଅଟକାଇ ରଖିଛନ୍ତି। ତେଲ ଟଙ୍କା ଦିଅ, ବିମାନ ନିଅ ବୋଲି ପାକିସ୍ତାନକୁ ସ୍ପଷ୍ଟ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣାଟି କ'ଣ। ପାକିସ୍ତାନର ସବୁଠାରୁ ବଡ଼ ଏୟାରଲାଇନ୍ସ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବୁଡ଼ିବାକୁ ଯାଉଛି। ପରିସ୍ଥିତି ଏଭଳି ଯେ ଏୟାରଲାଇନ୍ସର ବିମାନ ଉଡ଼ାଣ ଭରିବା ପାଇଁ ପାକିସ୍ତାନ ସରକାରଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଫଳରେ ପାକିସ୍ତାନର ମିତ୍ର ଦେଶ ଏବେ ହାତ ଛାଡ଼ି ସାରିଲେଣି। ବିମାନ ଇନ୍ଧନର ଟଙ୍କା ନ ସୁଝିବା କାରଣରୁ ପାକିସ୍ତାନ ଏୟାରଲାଇନ୍ସର ବିମାନ ଅଟକାଇ ଦେଇଛନ୍ତି ବନ୍ଧୁ ଦେଶ ସାଉଦି ଓ ୟୁଏଇ। ଏହି ଘଟଣା ପରେ ଜଣେ ଅଧିକାରୀ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ଏୟାରଲାଇନ୍ସକୁ ଏମର୍ଜେନ୍ସି ଫଣ୍ଡ ଉପଲବ୍ଧ କରାଯିବ ନାହିଁ, ତେବେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ପାକିସ୍ତାନରେ ବିମାନ ସେବା ବନ୍ଦ ରହିବ। ଦେଶରେ ପ୍ରତିଦିନ ପିଆଇଏର 23ଟି ବିମାନ ଉଡ଼ୁଥିବା ବେଳେ ଏବେ ଇନ୍ଧନ ଅଭାବ କାରଣରୁ ଏହି ସଂଖ୍ୟା 16ରେ ପହଞ୍ଚିଛି। ସେହିପରି ବିମାନ ଯାତ୍ରୀଙ୍କ ସଂଖ୍ୟା ଦିନକୁ ଦିନ କମୁଥିବାରୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛି ପାକିସ୍ତାନ। ପାକିସ୍ତାନର ସରକାରୀ ବିମାନ ଏତେ କାଙ୍ଗାଳ ହୋଇଯାଇଛି ଯେ ଇନ୍ଧନ ପଇସା ନ ସୁଝିବା କାରଣରୁ ପିଆଇଏର ଏକ ବିମାନକୁ ସାଉଦି ଆରବର ଦମାନ ଏୟାରପୋର୍ଟରେ ଅଟକାଇ ଦିଆଯାଇଛି। ଏହିପରି ଏୟାରଲାଇନ୍ସର ଆହୁରି ଚାରିଟି ବିମାନକୁ ଦୁବାଇ ବିମାନ ବନ୍ଦରରେ ରଖିଦେଇଛନ୍ତି ୟୁଏଇ ସରକାର। ନିକଟରେ ପାକିସ୍ତାନ ବିମାନର ଅନ୍ତରାଷ୍ଟ୍ରୀୟ ଆସୋସିଏସନ ଆଇଏଟିଏକୁ 35 ଲକ୍ଷ ଡଲାର ସୁଝିବା ପରେ ପିଆଇଏକୁ ସେବା ଯୋଗାଇବା ପାଇଁ ଅନୁମତି ମିଳିଥିଲା। ହେଲେ ଏବେ ଯଦି ଏୟାରଲାଇନ୍ସକୁ ଏମର୍ଜେନ୍ସି ଫଣ୍ଡ ବାବଦରେ 230 କୋଟି ଟଙ୍କା ଦିଆନଯାଏ, ନିକଟ ଭବିଷ୍ୟତରେ ପାକିସ୍ତାନ ବିମାନ ଆଉ ସେବା ଯୋଗାଇ ପାରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଜଣେ ଅଧିକାରୀ। ଗତ ସେପ୍ଟେମ୍ବର 7ରେ ପିଆଇଏ କହିଥିଲା ଯେ ଆର୍ଥିକ ସଙ୍କଟ କାରଣରୁ 13ଟି ରୁଟ୍ ମଧ୍ୟରୁ ପାଞ୍ଚଟିର ଉଡ଼ାଣ ବାତିଲ କରିଦିଆଯାଇଛି। ଏହା ସହ ଆହୁରି ଚାରିଟି ଅତିରିକ୍ତ ବିମାନ ଉଡ଼ାଣ ବାତିଲର ମଧ୍ୟ ସମ୍ଭାବନା ରହିଛି। ସେତେବେଳେ ପିଆଇଏ ସରକାରଙ୍କୁ 22.9 ଆରବ କୋଟି ଟଙ୍କା ମାଗିଥିବା ବେଳେ ପାକିସ୍ତାନର ଆର୍ଥିକ ସମନ୍ୱୟ ସମିତି ତାକୁ ଖାରଜ କରିଦେଇଛି। Bureau report, ରାଇଜିଂ ଓଡ଼ିଶା।